ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ କନ୍ଦେଇ ପଞ୍ଚାୟତ ଯୁବାମାଲ ଗ୍ରାମରେ ପ୍ରଥମ ଥର ପାଇଁ ହୋଇଛି ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଲୋକମାନଙ୍କ କହିବା ଅନୁସାରେ ଏ ପଞ୍ଚାୟତରେ କୌଣସି ଖେଳ ପଡ଼ିଆ ନଥିବାରୁ ଯୁବକମାନଙ୍କ କ୍ରୀଡ଼ା ପ୍ରତି ଥିବା ମନୋଭାବ ଭିତରେ ଭିତରେ ଚାପି ହୋଇଯାଉଥିଲା। କିନ୍ତୁ ଏଥର ପ୍ରଥମ ଥର ପାଇଁ ମା ବସ୍ତରେନ୍ କ୍ରିକେଟ କ୍ଲବ ଯୁବାମାଲ ତରଫରୁ 7 ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି କ୍ରୀଡ଼ାର ଆରମ୍ଭ ପାଇଁ ମୁଖ୍ୟ ଅତିଥି ଦେବରାଜ ପୁଟେଲ, ସରପଞ୍ଚ ଭୈରବ ମେହେର, ଜିଆର୍ଏସ୍, ପୂର୍ବତନ ସରପଞ୍ଚ ଲିଙ୍ଗରାଜ ଆଡ଼ଜୁଆଡ଼ା ଏବଂ ପୂର୍ବତନ ସମିତି ସଭ୍ୟ ହରିହର ଆଡ଼ଜୁଆଡ଼ା ପ୍ରମୁଖ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ପଞ୍ଚାୟତରେ ପ୍ରଥମ ଥର ପାଇଁ ହେଉଥିବାରୁ ବହୁ ଲୋକମାନଙ୍କ ମନରେ ଖୁସିର ଲହଡ଼ି ଖେଳିବା ସହିତ ବହୁ ସଂଖ୍ୟାରେ ଦର୍ଶକମାନେ ମଧ୍ୟ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସାର୍, ଆଜି କନ୍ଦେଇ ପଞ୍ଚାୟତରେ ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଛି।
ଆଜ୍ଞା।
ସେ ଆଜି କାଣା ପହଲା ଚାଲିଛି, କାଣା ବିଷୟ କହିବେ, କିଏ କରୁଛି ଆରୁ କିଏ କିଏ ଆସିଥିଲେ କାଣା?
ହଁ, ଏଇଟା ହେଲା ଆମର ପ୍ରଥମ ମ୍ୟାଚ୍ ଆମ ଯୁବାମାଲ ଗ୍ରାମଟା।
କେନ୍ ଗାଁ କି କାଣା? କେନ୍ ପଞ୍ଚାୟତ କାଇଁ?
କନ୍ଦେଇ ଗ୍ରାମ ପଞ୍ଚାୟତ।
ଯୁବାମାଲରେ?
ଆଜ୍ଞା।
ଆଜ୍ଞା, ହଁ। ତେବେ ଆଜି ମ୍ୟାଚ୍ ହେଉଛି?
ଆଜ୍ଞା।
କେତେ ଦିନ ମ୍ୟାଚ୍ ହେବା କେନ୍?
ଏଇଟା 7 ଦିନ ମ୍ୟାଚ୍ ହେଇଯିବା। ଏଇଟା ପ୍ରଥମ ମ୍ୟାଚ୍, ଫାର୍ଷ୍ଟ ଟାଇମ୍।
ଗାଁରେ ପହଲା ମ୍ୟାଚ୍ ହେଉଛି, ଆମର କନ୍ଦେଇ ପଞ୍ଚାୟତରେ ପହଲା ମ୍ୟାଚ୍ ହେଉଛି ନାକି?
ଆଜ୍ଞା।
ତ କେତେ ଦିନ ପ୍ରୋଗ୍ରାମ ହେଉଛି ସାର୍?
7 ଦିନ ପ୍ରୋଗ୍ରାମ ଅଛି ଆଜ୍ଞା।
କାହାକେ କାହାକେ ଡାକି ମୁଖ୍ୟ ଅତିଥି ଭାବେ?
ଆଜି ମୁଖ୍ୟ ଅତିଥି ସରପଞ୍ଚ ମହୋଦୟ ଅଛନ୍ ଆଉ ଜିଆର୍ଏସ୍ ଅଛନ୍, ବର୍ତ୍ତମାନ ଏକ ସମିତି ଅଛନ୍।
ପୂର୍ବତନ ସରପଞ୍ଚ ବି ଅଛନ୍?
ଉଭୟ ସରପଞ୍ଚ ବି ଅଛନ୍।
ଓହୋ, ଚାରି ଆଜି ଆପଣଙ୍କ କମିଟି ନାଁ ଟିକେ କହିବେ?
ମା ବସ୍ତରାଣୀ କ୍ରିକେଟ କ୍ଲବ ଯୁବାମାଲ।
ଯୁବାମାଲ। କେତେଟା ପିଲା ଅଛନ୍ କମିଟିର?
41ଟା ଅଛନ୍।